ଚିକିତ୍ସା ନେଇ ବିବାଦୀୟ ହୋଇପଡ଼ିଥିବା ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ସହିତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପୂଜାହାରୀଙ୍କ ସ୍ଥାନରେ ସ୍ପାଇନାଲ ଇଞ୍ଜୁରି ସେଣ୍ଟର କଟକର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ଗତ 21 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ଜୁନିୟର ଡାକ୍ତର ଶନିବାର ଅପରାହ୍ନରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହାରି ଭିତରେ ପୂଜାହାରୀ କହିଛନ୍ତି, ଉପଯୁକ୍ତ ପ୍ରମାଣ ସହିତ ଲୁଣ ଚିକିତ୍ସାର ପ୍ରମାଣ ଦେବି।
ଭିମସାର ନିର୍ଦ୍ଦେଶକଙ୍କ ଚ୍ୟାଲେଞ୍ଜ, ଲୁଣ ଚିକିତ୍ସାର ପ୍ରମାଣ ଦେବେ ପୂଜାହାରୀ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବୁର୍ଲା ବଡ଼ ଡାକ୍ତରଖାନାରେ ନିର୍ଦ୍ଦେଶକଙ୍କ ଲୁଣ ଓ ଲେମ୍ବୁ ଚିକିତ୍ସା, ଅନ୍ୟପଟେ ଏହାକୁ ବିରୋଧ କରି ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇଦେବା ସହ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ରଖି ନପାରିଲେ ପରବର୍ତ୍ତୀ ନିଷ୍ପତ୍ତି ଯାଏ ତାଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ସେପଟେ ତାଙ୍କ ଚିକିତ୍ସା ପଦ୍ଧତି ସମ୍ପର୍କରେ ଉପଯୁକ୍ତ ପ୍ରମାଣ ସ୍ୱାସ୍ଥ୍ୟ ବିଭାଗ ସାମ୍ନାରେ ରଖିବେ ବୋଲି ଦୃଢ଼ୋକ୍ତି କରିଛନ୍ତି ଡାକ୍ତର ପୂଜାହାରୀ।
ସେ ସମସ୍ତେ ନିଜକୁ କିଏ ଭୁଲ ବୋଲି କହନ୍ତିନି। ମୁଁ ସେଥିପାଇଁ ମୋର ଭୁଲ ଥିଲେ ଇନକ୍ୱାରି ବୋଲି ମୁଁ ନିଜେ ଲେଖିକି ଦେଇଥିଲି। ମୁଁ ଷ୍ଟ୍ରେସ୍ ଦେଇଥିଲି ଯେ ଆମ କରପସନଟା ମୋ ଦେହରୁ ଛାଡ଼ିଯାଉ। ଏଇ ଯେଉଁ କଥା ଲୁଣ ଲେମ୍ବୁ କଥା କହିଛନ୍ତି, ଏଥିରେ ମୁଁ ତାର proper documentary evidence, publish data ଦେବି। ମୁଁ ଯେଉଁଟା ପବ୍ଲିଶ, ଯେଉଁଟା ପ୍ରେଜେଣ୍ଟେସନ୍ କରିଛି ଏସିକନ୍ 2013ରେ, ସେଇଟା ବି ତାର ପ୍ରୋଗ୍ରାମଟା ଦେବି। ଯଦି ତଥାପି ସେମାନେ ରାଜି ହେବେନି, ତାହେଲେ ଯାହା ଦଣ୍ଡ ଦେବେ ମୁଁ ସେ ଦଣ୍ଡର ସ୍ୱୀକାର କରିବି।
ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ବିରୁଦ୍ଧରେ ଜୁନିୟର ଡାକ୍ତର ସଂଘ ଆଣିଥିବା 10 ଦଫା ଅଭିଯୋଗର ତଦନ୍ତ ରିପୋର୍ଟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହୋଇଛି। କ୍ୟାନ୍ସର ରୋଗୀଙ୍କ ସର୍ଜରୀ ବେଳେ ଲୁଣ ଚିକିତ୍ସାକୁ ତଦନ୍ତକାରୀ କମିଟି ଗ୍ରହଣ କରିନଥିବା ଜଣାପଡ଼ିଛି। ଆଉ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି।
ସୋକଜ ନୋଟିସ୍ ଯେଉଁଟା ସରକାର ବାହାଦୁର ଦେଇଛନ୍ତି, ମୁଁ ତାର ଉତ୍ତର ଦେବି ଯେତେ ସମ୍ଭବ ମୋ ଦ୍ୱାରା ହେଇପାରିବ, ଆଉ ସମ୍ମାନ ସହିତ ଦେବି। ଯଦି ମୋର ଭୁଲ ହେଇଛି ସେ ଭୁଲଟା ସ୍ୱୀକାର ବି କରିବି। ଆଉ ଯଦି ଛୁଟି ଯିବାକୁ କହିଛନ୍ତି, ସେଟା ତାଙ୍କ ନିୟମ ଯେଉଁ ଅନୁସାରେ କରିଛନ୍ତି, ତାକୁ ବି ସମ୍ମାନ କରୁଛି। ମୋର ଛୁଟି ଆକ୍ଚୁଆଲି ଆରମ୍ଭ ହେଇଗଲାଣି, ଆଉ ଛୁଟି ରହିବି।
ଡାକ୍ତର ପୂଜାହାରୀଙ୍କ ସ୍ଥାନରେ ସ୍ପାଇନାଲ ଇଞ୍ଜୁରି ସେଣ୍ଟର କଟକର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଥିସହ ଗତ 21 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ଜୁନିୟର ଡାକ୍ତର ଶନିବାର ଅପରାହ୍ନରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ୟୁଜି ପିଲାମାନେ ସେମାନଙ୍କର କ୍ଲାସ୍ ଷ୍ଟାର୍ଟ ସୋମବାରଠୁ ଷ୍ଟାର୍ଟ କରିବେ, ଆଉ ହାଉସ୍ ସର୍ଜନ ମାନେ ତାଙ୍କର ଡ୍ୟୁଟି ଷ୍ଟାର୍ଟ କରିବେ। ଆନ୍ଦୋଳନ କିଛି ଦିନ ପାଇଁ ପୋଷ୍ଟପୋନ୍ କରାଗଲା।
ଅନ୍ୟପକ୍ଷରେ ଡାକ୍ତର ପୂଜାହାରୀଙ୍କ ସପକ୍ଷରେ ବାହାରି ଆସିଛନ୍ତି ସମ୍ବଲପୁର ଓ ବୁର୍ଲାର ସ୍ଥାନୀୟ ଲୋକ। ବୁର୍ଲା ବଡ଼ ଡାକ୍ତରଖାନାରେ ତାଙ୍କ ସଂସ୍କାରମୂଳକ କାମକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ଆଗାମୀ ସୋମବାର ବୁର୍ଲା ବନ୍ଦ ଡାକରା ଦିଆଯାଇଛି।
ଭିମସାର ଡାଇରେକ୍ଟର ଆଉ ତାଙ୍କ ଟିମ୍ ଯାହା କରିଛନ୍ତି, 3,68,000ରୁ 8 ଲକ୍ଷ ପେସେଣ୍ଟଙ୍କ ଆସ୍ଥା ବଢ଼ିଛି, ରୋଗୀ ସଂଖ୍ୟା ବଢ଼ିଛି, ଲୋକଙ୍କର ଅନୁଶାସନ ମାନେ ଡାକ୍ତରମାନଙ୍କର ବଢ଼ିଛି ଆଉ ଲୋକଙ୍କର ବିଶ୍ୱାସ ବଢ଼ିଛି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଭୁଲ ନିଷ୍ପତ୍ତି ନେଇଛନ୍ତି।
ବୁର୍ଲା ବଡ଼ ମେଡିକାଲରେ ନିର୍ଦ୍ଦେଶକ ଭାବେ ଯୋଗଦେବା ପରଠାରୁ ଚର୍ଚ୍ଚାରେ ରହିଆସିଛନ୍ତି ଡାକ୍ତର ଅଶ୍ୱିନୀ ପୂଜାହାରୀ। ସରକାରୀ ଚାକିରିରେ ରହି ଘରୋଇ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ବିରୋଧରେ ପଦକ୍ଷେପ ନେଇ ପଶ୍ଚିମାଞ୍ଚଳରେ ବେଶ୍ ଲୋକପ୍ରିୟତା ସାଉଁଟିଥିଲେ। ହେଲେ ତାଙ୍କ ଚିକିତ୍ସା ପଦ୍ଧତିକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।